ବହୁତ ଭଲ ଭଲ ଶାଢ଼ୀ। ମେଳାର ଅଫର୍ ଚାଲିଛି।
ଦେଖାଅ, ଯାହା ଅଛି ସବୁ ଦେଖାଅ।
ହଁ, ନମ କରିଲି ବା, ତମେ ନମ କର, ଭଲ କି ନମ କର। ଠାକୁର ଏବେ ଘୋଡ଼ା ହେଇକି ରହିଛି। ଚାଲ ସାଇ, ତମେ କ'ଣ ନେବ?
ମନ ମାନେ ନା ତୋ ଆଖି ଦେଖି।
ତ ଏବେ ମୁଁ ବାହାରିଛି ମାର୍କେଟ ଯିବି, ଟିକେ ଅଛି କିଣାକିଣି ଅଛି ପୂଜା ପାଇଁ, ତ ସେଥିପାଇଁ ବୁଲଟି ଯିବେ, ସେ ବାହାରିକି ଆସିଗଲେଣି। ସାଇ ଯିବନି ଆଜି, ସାଇ ରହିଗଲାଣି ଘରେ। ସାଇ, ତମେ କାଇଁ କୋଉଠି? ଆଉ ସାଇ ପଛରେ ବସିଛ, ତମେ କୁଆଡ଼େ ଯିବ? ମେଳା ଯିବ? କାହିଁକି? ହଁ, ମେଳା ବୁଲିବ ତମେ? ମେଳା ତ ଏବେ ହଉନି। ଆଉ ଯିବ ତମେ? ହଉ, ଚାଲନ୍ତୁ ଯିବା ଏବେ ବୋଲଟି କ'ଣ କିଣାକିଣି କରିବା ପୂଜାରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଏକ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ପୂଜା ସିଜିନ୍ ଚାଲିଛି, ତ ଆରମ୍ଭ ହେଇଗଲାଣି ପୂଜା, ତ ସେଥିପାଇଁ ଆମେ ବାହାରିଛୁ ମାର୍କେଟ ଯିବା ପାଇଁ। ତ ଟାଇଟେଲ୍ ଥମ୍ବନେଲ୍ ଦେଖି ଜାଣିସାରିଲେଣି କେଉଁ ଟପିକ୍ ଉପରେ ଭିଡ଼ିଓଟା ହେଉଛି। ତ ଚାଲନ୍ତୁ, ମାର୍କେଟରେ ଶସ୍ତାରେ ମିଳୁଛି କ'ଣ, ସୁଲଭ ମୂଲ୍ୟରେ ମାର୍କେଟିଂ ହେବ ଆଜି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯିବା ମାର୍କେଟ, ଟିକେ ବୁଲାବୁଲି କରିକିରି ଆସିବା। ଆଉ ଚାଲ ଯିବା। ଏ ଆଗକୁ ଆସ। ନା ନା, ତମେ ଆଗକୁ ଆସ, ପଡ଼ିଯିବ। ଆଗକୁ ଆସ, ଆଗକୁ ଆସ, ପଡ଼ିଯିବ। ଆଗକୁ ଆସ। ହଁ, ସେ ଭଲକି ଧରିବ, କିଛି ଦେଖିବାକୁ ପାଇବନି। ସାଇ ଆସିକିରି ପହଞ୍ଚିଗଲେ ଦୋକାନରେ। ସାଇ, ତମେ କ'ଣ ନେବ? ସାଇ, ତମେ କ'ଣ ନେବ? ଏଗୁଡ଼ା କ'ଣ ତମେ ନେବ? ଏଗୁଡ଼ା କ'ଣ ତମେ ନେବ? ହଁ ହଁ, ସେଟା ତମେ ନେବ ବ୍ରସ୍? ହଁ, ନେବା, ଗୋଟେ ଛୋଟ ବ୍ରସ୍ ନେବା। ଆଉ ମା ଏପଟରେ କିଣାକିଣି କରୁଛନ୍ତି। ଏଇ ଛୋଟ ବ୍ରସ୍ଟା ନେବା। ଏଇଭଳିଆ ଅଛି ନା? ଏମିତିଆ ଅଛି ନା ତମର କଣ୍ଢେଇ ବ୍ରସ୍? ଏଟା ନାହିଁ, ଏଇ କଲର୍ ନାହିଁ ନା, ଅଲଗା କଲର୍ ଅଛି, ପିଙ୍କ କଲର୍ ଅଛି। ଏଇ କଲର୍ ନେବା? କେଉଁ କଲର୍ ନେବା ସାଇ? କେଉଁ କଲର୍ ନେବା? ସେଇ କଲର୍ ନେବା? ହଉ, ଧର। ଆଉ କ'ଣ ନେବ? ହଁ, ଆଉ କିଛି ନୁହଁ? ହଉ, କଲଗେଟ୍ ନେବନି? କଲଗେଟ୍ ନେବନି? ଖାଲି ବ୍ରସ୍ ନେବ? କଲଗେଟ୍ କୋଉଟା? ଏ ଠାକୁରଟା, ଠାକୁର। ହଁ, ସେଇଟା ଠାକୁର, ଏ ସାଇବାବା, ସାଇବାବା। ଦୋକାନରେ ସବୁ କିଣାକିଣି ଚାଲିଛି। ପୂଜା ମାର୍କେଟରେ ଭିଡ଼ ବହୁତ। ତ ଇଏ ହେଉଛି ଆମ ସାଙ୍ଗଙ୍କ ଦୋକାନ। ତ ସାଙ୍ଗଙ୍କ ଦୋକାନରେ ଆସିକିରି ଏବେ ସବୁ କିଣାକିଣି କରୁଛନ୍ତି ବୁଲଟି ଆସିକିରି। ତ ସେପଟରେ ଇମିଟେସନର ସବୁ ରହିଛି, ପୁରା ସୁନା ଜିନିଷ ପୁରା ଭର୍ତ୍ତି ହେଇକି ରହିଛି।
ତ ଏବେ ଦେଖନ୍ତୁ, ମା ଏପଟରେ ମାଆଙ୍କର ମାନେ ସୁନ୍ଦର ଭାବରେ ଏପଟରେ ସଜେଇ ହେଇଗଲାଣି। ମା ଆଉ 2 ଦିନ ପରେ ପୂଜା ପାଇବ, ତ ସେଥିପାଇଁ ସବୁ ସଜା ସଜା ହେଇଗଲାଣି। ତ ଏପଟେ ସବୁ ପରିବା ମାର୍କେଟ ସବୁ ବସିଛନ୍ତି। ଆଉ 2 ଦିନ ପରେ ଆଉ ଏଗୁଡ଼ା ରହିବନି ସବୁ। ତ ସାଇଡ଼ରେ ବସିଛନ୍ତି। ଏପଟରେ ପ୍ୟାଣ୍ଡେଲଟା ବି ହେଇଛି, ପୁରା ତୋରଣଟା ସୁନ୍ଦର ଭାବରେ ସଜେଇଛନ୍ତି। ତ ଆପଣମାନେ ଦେଖିଥିଲେ ବାଉଁଶ ବାଉଁଶ ବାନ୍ଧିକିରି କେମିତି ଇଏ କରିଥିଲେ, ତ ଆଜି ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ସୁନ୍ଦର ଭାବରେ। ଆସ, ଏ ବୁଲି ଆସିବା। ତ ପ୍ୟାଣ୍ଡେଲ ତିଆରି ହେଇସାରିଲାଣି, ମା ଦୁର୍ଗାଙ୍କର ପ୍ୟାଣ୍ଡେଲ ତିଆରି ହେଇସାରିଲାଣି ତାକୁ। ତ ଏବେ ସବୁ ସେପଟରେ ତିଆରି ଚାଲିଛି, ଠାକୁରଙ୍କ ତିଆରି ଚାଲିଛି। ଆସ, ଏବେ ସବୁ ତିଆରି ଚାଲିଛି, ଏବେ ସବୁ ପ୍ରସ୍ତୁତି ହେଉଛି। ଏବେ ଲାଇଟ୍ ଫାଇଟ୍ ନାହିଁ। ମାଆଙ୍କର ମୂର୍ତ୍ତି ତିଆରି ହେଇସାରିଛି, ଦେଖନ୍ତୁ। ଆଉ ଅଳ୍ପ ଦିନ କିଛି ରହିଲା ପୂଜା ପାଇଁ ମାଆଙ୍କର। ତ ମାଆଙ୍କର ମୂର୍ତ୍ତି ତିଆରି ସରିଯାଇଛି, ବହୁତ ସୁନ୍ଦର। ହଁ, ଖୋଲା ହେଇନି। ଯେତେବେଳେ ପୂଜା ହେବ ସେତେବେଳେ ଖୋଲା ହେବ। ଆଉ ଏବେ ବନ୍ଦ ରହିଛି, ପେପର ଘୋଡ଼ା ହେଇକି ରହିଛି। ସାଇ କହୁଛି ସବୁ ଘୋଡ଼ା ହେଇକି ରହିଛି, ସେଥିପାଇଁ ସେ ଠାକୁର ଦେଖିବାକୁ। ହଁ, ନମ କରିଲି ବା, ତମେ ନମ କର, ଭଲ କି ନମ କର। ଏବେ ସବୁ ପ୍ରସ୍ତୁତି ଚାଲିଛି। ପ୍ୟାଣ୍ଡେଲ ତିଆରି ସରିଯାଇଛି, ମାନେ କପଡ଼ା ଫପଡ଼ା ସବୁ ମାରିକିରି କରିସାରିଛି। ଖାଲି ଲାଇଟ୍ ଫାଇଟ୍ ସଂଯୋଗ କରୁଛନ୍ତି, କଲେ ଭଲସେ ଦେଖାଯିବ। ଆଉ ଏବେ ଚାଲିଛି, ପ୍ରସ୍ତୁତି ସବୁ ଚାଲିଛି। ବାହାର ପଟେ ଟିକେ ଦେଖେଇଲେ ଜଣାପଡ଼ିବ, ଟିକେ ଲାଇଟ୍ ପଡ଼ିଛି ମାର୍କେଟରେ। ଆମ ରାମନଗର ମାର୍କେଟରେ ହେଉଛି ମାଆଙ୍କର ପୂଜା। ସୁନ୍ଦର ବି ହେଇଛି ଠାକୁର। ଯେତେବେଳେ ପୂଜା ହେବ ସେତେବେଳେ ଆପଣମାନଙ୍କୁ ଦେଖେଇବି। ଠାକୁର ଏବେ ଘୋଡ଼ା ହେଇକି ରହିଛି। ଚାଲ ଚାଲ ଚାଲ, ଏବେ ସବୁ ପ୍ରସ୍ତୁତି କରୁଛନ୍ତି। ଆଉ ଯିବା ପାଇଁ ବାଟ ବି କାହିଁ? ଚାଲ, ଏଇ ସାଇଡ଼୍ ଦେଇକି ପଳେଇବା। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମାନେ ସଜେଇଛନ୍ତି। ତ ଉପରେ ଗଣେଶ ଜୀ ବି ବସିଛନ୍ତି, ବିରାଜମାନ କରୁଛନ୍ତି। ତ ବହୁତ ସୁନ୍ଦର ହେଇଛି। ଦେଖିଲ ସାଇ, ପ୍ୟାଣ୍ଡେଲ ଦେଖିଲ କେତେ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି। ଯିବା ନା କ'ଣ? ଯିବାନି? ଦେଖିବା ଏଇଠି, ଏଇଠି ରହିବା, ଦେଖିବ ନା କ'ଣ? ଏ ପରିବା ମାର୍କେଟରେ ବୁଲିବ, ପରିବା ମାର୍କେଟରେ ବୁଲିବ। ଏ ପରିବା ସବୁ ବିକ୍ରି ହେଉଛି ଦେଖ ମାର୍କେଟରେ। ପରିବା ଆଉ 2 ଦିନ ବିକ୍ରି ହେବ, ତାପରେ ଆଉ ବେପାରୀ ସବୁ ଉଠିଯିବେ। ପୂଜା ଆରମ୍ଭ ହେଇଯିବ, ବନ୍ଦ ହେଇଯିବ। ଆଉ ଏ ସଫା ହେଇଯିବ ସବୁ, ଏ ଅଳିଆ ମଳିଆ ସବୁ ସଫା ହେଇଯିବ, ପୁରା କ୍ଲିନ୍ ହେଇଯିବ। ପରିବା ମାର୍କେଟ ବନ୍ଦ ରହିବ ନା ସାଇ? ପରିବା ଆଉ ଖାଇପାରିବନି, ମିଳିବନି ଆଉ ପରିବା 2-4 ଦିନ ହେବ। କ'ଣ କରିବ ତମେ? ଯିବା, ଯିବା ଘରକୁ। ହଁ, ଆସ, ଆଉ ଥରେ ଦେଖିଦିଅ ମଣ୍ଡପ ଟିକେ ଦେଖିଦିଅ। ଆଁ ହଁ, ସେଠି ଗଣେଶ ମୂର୍ତ୍ତି ବସିଛି। ଆଉ ଏଇ ସବୁ ପରିବା ମାର୍କେଟ ଏବେ ବସିଛି, ଖୋଲା ହେଇଯାଇଛି। ସବୁ ଥିଲା ଘର ହେଇକିରି ଥିଲା, ସବୁ ଖୋଲା ହେଇଯାଇଛି। ଆଉ ଏପଟରେ ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ ହେବ, ପ୍ରୋଗ୍ରାମ୍ ଫୋଗ୍ରାମ୍ ହେବ, ସେଥିପାଇଁ ବନ୍ଧା ହେଉଛନ୍ତି। ଆଉ ଏପଟରେ ମାଆଙ୍କର ମାନେ ଇଏ ତିଆରି ହେଇଗଲାଣି, ମଣ୍ଡପ ତିଆରି ହେଇଗଲାଣି, ସଜଉଛନ୍ତି। ଗାଡ଼ି ଏଇଠି ଥୁଆ ହେଇଛି, ଗାଡ଼ିରେ ବସ, ଗାଡ଼ି ନେଇକିରି ଯିବା। ମାର୍କେଟ ଆଜି ପୁରା ଜାମ୍। ମା ଆଗରେ କ'ଣ କିଣାକିଣି କରୁଛନ୍ତି କପଡ଼ା ଦୋକାନରେ। ଆଉ ମା ଏଇଠି କ'ଣ କିଣାକିଣି କରୁଛନ୍ତି। ଓହ୍ଲାଅ ଓହ୍ଲାଅ, କ'ଣ ଦେଖିବା କିଣାକିଣି କରୁଛନ୍ତି। ତେବେ କପଡ଼ା ଦୋକାନରେ ବୁଲଟି କ'ଣ କିଣାକିଣି କରୁଛନ୍ତି। ଆଉ ମାର୍କେଟରେ ଆସିକିରି ଏକୁଟିଆ କ'ଣ କିଣାକିଣି କରୁଛନ୍ତି। କପଡ଼ା ବାଛୁଛ, ନବ? ବିଭିନ୍ନ ପ୍ରକାର ଡିଜାଇନ୍ ସବୁ, ଆଉ ଗୋଟାଏ ଗୋଟାଏ ଡିଜାଇନ୍ କାଇଁ ଏସବୁ କ୍ୟାଟଲଗ୍ ଅଛି ନା? ବହୁତ ଭଲ ଭଲ ଶାଢ଼ୀ, ମେଳାର ଅଫର୍ ଚାଲିଛି।
ଦେଖାଅ, ଯାହା ଅଛି ସବୁ ଦେଖାଅ। ସବୁ ଡିଜାଇନର ଦେଖାଅ।
ସେମ୍ ଡିଜାଇନ୍ ନା ଅଲଗା ଅଲଗା ଡିଜାଇନ୍ ସବୁ ରହିଛି? କଲର୍ଟା ଅଲଗା ବି ରହିଛି, ଡିଜାଇନ୍ ବି ଅଲଗା ରହିଛି। ଦେଖନ୍ତୁ, ଗୋଟାଏ ଗୋଟାଏ ଶାଢ଼ୀ ଦେଖନ୍ତୁ। ମେଳା ପାଇଁ ଟିକେ ଅଫର୍ ରହିଛି, ସେଥିପାଇଁ ଯିଏ ବି ନେଇପାରିବେ ଆସିବେ। କିଣାକିଣି ସରିଲେ ତାପରେ ଦେଖିବା କେଉଁଟା କ'ଣ ମାନେ ଚଏସ୍ ହେଲା। ତ ଦେଖିବା, ଡିସ୍କସନ୍ ହେଉଛି କ'ଣ କେଉଁଟା ନେବ।
କୋଉଟା ଏଇଟା ହବ? ସେ କୋଉଟା ନେବ? କୋଉ କଲର୍ ନେବ? ତାକୁ ଦେଖେଇଲ, କୋଉ କଲର୍ ନେବ ସେ? ଏଇଟା ନେବ? ହଁ, ସେଇ କଲର୍ ନେବ? ସେଇଟା ନେବ? ଏଇଟା ନେବ? ଆଁ, ସେଇଟା ହବ? ହବନି? କୋଉଟା ହବ ତାହେଲେ? ଯୋଉଟା ହବ ସେଇଟା ନିଅ, ତମ ପସନ୍ଦରେ ନିଅ ତମେ। ସେଇଟା ଅଲଗା କଲର୍, ଖଇରା କଲର୍ ବି ପ୍ୟାଣ୍ଟ ଅଛି। ହେଉଛି। ତ କାଲି ରାତିରେ ଆସିଥିଲେ, ମାନେ ଶାଢ଼ୀ ହେରିକା କିଣି ହେରିକା ଆସିଥିଲେ ବୁଲଟି। ତ ଆଜି ସେ ସକାଳୁ ଚାଲନ୍ତୁ ଦେଖିବା କେମିତି ଶାଢ଼ୀ ସବୁ କିଣିକିରି ଆସିଥିଲେ। ଶସ୍ତାର ଶାଢ଼ୀ ବହୁତ କମ୍ ଦାମରେ ମିଳିଲା। ତ ମାନେ ବହୁତ ଦାମ ଅଛି, ତ ପୂଜା ପାଇଁ ଅଫର୍ ଚାଲିଛି ଯେହେତୁ, ସେଥିପାଇଁ କମ୍ ସୁଲଭ ମୂଲ୍ୟରେ ମାନେ ବିକ୍ରି କରୁଛନ୍ତି ସବୁ ଦୋକାନରେ। ତ ବୁଲଟି ଯାଇକିରି ଆଣିକିରି ଆସିଥିଲେ, ଦୁଇ ଜାଗାରୁ କିଣିକିରି ଆଣିକିରି ଆସିଥିଲେ। ତ ଦେଇ ଆଉ ବୁଲଟି ଦୁଇ ଜଣ ଯାଇଥିଲେ। ସନ୍ଧ୍ୟା ହେଇଥିଲା, ସେଠି ଭିଡ଼ିଓ କରିନଥିଲୁ, ତ ପଳେଇ ଆସିଥିଲୁ କିଣାକିଣି କରିକିରି। ତ ଗୋଟେ ଜାଗାରେ କିଣା ହେଇକିରି ଆସିଥିଲା, ଆପଣ ମୋତେ ଦେଖିଥିବେ ଭିଡ଼ିଓ। ତ ଚାଲନ୍ତୁ, ଆଜି ସକାଳୁ ସବୁ ମାନେ ସେ ଶାଢ଼ୀ ସବୁ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଶାଢ଼ୀ ଆଣିକିରି ଆସିଛନ୍ତି। ତ ସମସ୍ତେ କିଛି ଜଣ ଆସିଛନ୍ତି ଗାଁର, ମାନେ ସେମାନେ କାକି ହେରିକା ଦେଖୁଛନ୍ତି ଶାଢ଼ୀ ନେବେ ବୋଲି। ତ ଯଦି ପସନ୍ଦ ହୁଏ ପୁଣି ଯାଇକିରି ଆଣିବେ, ନହେଲେ ସେ ଆସିବ ନେଇକିରି ଶାଢ଼ୀ ଆଣିକିରି ଆସିବ ଘରକୁ। ତ ଦେଖିବା ଆଉ, ତ ଚାଲନ୍ତୁ ଯିବା। ତ ଦେଖନ୍ତୁ କ'ଣ କ'ଣ ଶାଢ଼ୀ ସବୁ ଆଣିଛନ୍ତି। ତ ଦେଖୁଛନ୍ତି ଏପଟରେ, ଦେଖନ୍ତୁ କାକି ହେରିକା ଆସିକିରି ଏପଟେ ଦେଖୁଛନ୍ତି। ତ ଏଇସବୁ ଶାଢ଼ୀ ଆଣିଛନ୍ତି। କାଲି ରାତିରେ ଅନ୍ଧାର ହେଇଥିଲା, ଭିଡ଼ିଓ କରିନଥିଲୁ। ତ ଏଇସବୁ ଶାଢ଼ୀ ସବୁ କମ୍ ଦାମରେ ମିଳିଲା, 200 ଟଙ୍କା 250 ଟଙ୍କାରେ ଶାଢ଼ୀ ଏସବୁ। କେଉଁଟା ଅଲଗା ଅଲଗା ରେଟ୍ ରହିଛି, 200 ଅଛି କେଉଁଟା, 250 ଅଛି କେଉଁଟା। ଏଇସବୁ ଶାଢ଼ୀ ସବୁ ଆଣିଛନ୍ତି। ଦେଖନ୍ତୁ, ପୁରା ଭଲ ଭଲ ଶାଢ଼ୀ ସବୁ। ଏଇଟା ତମର ସାର୍ ପିନ୍ଧିବ? ପ୍ୟାଣ୍ଟ ଭଲ ଲାଗୁଛି? ତମେ ବାଛିକିରି ଆଣିଲ, ପିନ୍ଧିବ। ପୂଜା ପାଇଁ ଆସିଗଲା ଡ୍ରେସ୍ ସାଇଙ୍କ ଡିଜାଇନ୍ କରା। ସେପଟେ ଶାଢ଼ୀ ଚଏସ୍ କରୁଛନ୍ତି, ଭଲ ଲାଗୁଛି। ଦେଖନ୍ତୁ, ସମସ୍ତେ ଆସିକିରି କାଲି ଆଣିକିରି ଆସିଥିଲେ, ଅଫର୍ ଥିଲା ପୂଜା ପାଇଁ। ତ ଦେଖନ୍ତୁ, ଏଇସବୁ ଶାଢ଼ୀ ସବୁ ମାନେ କମ୍ ଦାମରେ 200 ଟଙ୍କା 250 ଟଙ୍କାରେ ମିଳିଲା। ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ବିକ୍ରି ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କ୍ୟାଟଲଗ୍ ବି ଦେଖୁଛନ୍ତି, ଆଉ ଶାଢ଼ୀ ବି ଦେଖନ୍ତୁ ବହୁତ ସୁନ୍ଦର ମୁଲାୟମ ଅଛି। ସୂତାର ସବୁ, ସୂତା କଟନର ବହୁ ବିଭିନ୍ନ ପ୍ରକାରର ରହିଛି ଶାଢ଼ୀ ସବୁ। ତ ଦେଖନ୍ତୁ, ଏପଟରେ ଖୋଲିକି ଦେଖେଇଲେଣି କେତେ ମାନେ କଟା ଫଟା ଅଛି ନା ନାହିଁ। ତ ଯେହେତୁ କମ୍ ଦାମରେ ବିକ୍ରି କରୁଛନ୍ତି, କଟା ଫଟା ନିହାତି ରହିବ। ତ ଏଇସବୁ ଶାଢ଼ୀ ସବୁ ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀ ସବୁ। ମାନେ ସେମାନଙ୍କୁ ଚଏସ୍ ହେଲା, ମୋତେ ତ ଚଏସ୍ କରି ଆସିନି। ତ ଯେଉଁମାନେ ପିନ୍ଧିବ ସେମାନେ ଜାଣିଛନ୍ତି। ତ ଦେଖନ୍ତୁ, ମୋତେ ବି ବହୁତ ସୁନ୍ଦର ଲାଗୁଛି ଶାଢ଼ୀ ସବୁ। ତ ଏମାନେ ବି ସବୁ ଦେଖୁଛନ୍ତି, ଭଲ ଲାଗୁଛି ବୋଲି ଦେଖୁଛନ୍ତି ଆସିକିରି କାକି ହେରିକା। ତ ଏମାନେ କିଣିବେ ଯାଇକିରି। ତ କିଏ ଦେଖୁଛନ୍ତି ଏପଟରେ। ଆଉ ତ ଏପଟରେ ଦେଖା ଦେଖି ହେଇଗଲାଣି, କାକିର ପସନ୍ଦ ହେଇଗଲାଣି ମାନେ ଦେଖିକିରି ଶାଢ଼ୀ। ତ ପୁଣି ସେ ଦେଇ ଆଣିଥିଲେ ତାଙ୍କ ଘରକୁ ଯିବେ। ତ ଏପଟେ ରଖିଦେଇକିରି ପୁଣି ଯିବେ ସେ ତାଙ୍କ ଘରକୁ। ତ ଏବେ ସେମାନେ ବୁଲଟି ହେରିକା ମାନେ ଯାଇଛନ୍ତି ଦେଇ ଘରକୁ। ତ ଏଇଠି ଦେଇଙ୍କ ଘର ପାଖରେ, ତ ସେଇଠି ଦେଖୁଛନ୍ତି ଶାଢ଼ୀ। ତ ଚାଲନ୍ତୁ ଯିବା, ଦେଖିବା କେମିତି ସମସ୍ତେ ସେଠି ଅଛନ୍ତି। ତ ମୁଁ ଭିଡ଼ିଓଟା ଲୁଚେଇକି କରିବି, କେମିତି ରିଆକ୍ସନ୍ ସେମାନଙ୍କର ଦେଖିବି ଖାଲି। ପୁଣି ଶାଢ଼ୀ ଚଏସ୍ ଚାଲିଛି, ଆଣିକିରି କେତେଟା ଶାଢ଼ୀ ଆଣିକିରି ଆସିଛନ୍ତି ସେଗୁଡ଼ା ସବୁ ସେଲ୍ ଚାଲିଛି। ଦେଖନ୍ତୁ କେତେ ପ୍ରକାର ଶାଢ଼ୀ ସବୁ କିଣା ହେଇକିରି ଆସିଛି, ଦେଇ କିଣିକିରି ଆଣିଛନ୍ତି, ତାଙ୍କର ଝିଅକୁ ଦେବେ। ତ କାକି ହେରିକା ଏମାନେ ଆସିକିରି ଦେଖୁଛନ୍ତି। ଦେଖନ୍ତୁ, ବହୁତ ଶସ୍ତାରେ ରହିଛି ଶାଢ଼ୀ। ଏଇ ଦେଖନ୍ତୁ, ବହୁତ ଭଲ ଭଲ ଶାଢ଼ୀ, ଭଲ ହେଇଛି। ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଦେଖୁଛନ୍ତି ଏପଟରେ କାକି ହେରିକା, ବୁଲଟି ହେରିକା ଦେଖୁଛନ୍ତି ସମସ୍ତେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା।
ତ କେମିତି ଲାଗିଲା ଆପଣମାନଙ୍କୁ ଏଇ ଶାଢ଼ୀ ବ୍ଲଗ୍ ବା ପୂଜା ବ୍ଲଗ୍? ଆରମ୍ଭ ହେବ ଆଉ 2 ଦିନ ପରେ। ତ ଏବେ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ଆଉ ଯାଆନ୍ତୁ ସମସ୍ତେ, ସୁଲଭ ମୂଲ୍ୟରେ ମିଳୁଛନ୍ତି ଶାଢ଼ୀ, ତ କିଣିକିରି ଆଣିବେ। ଜୟ ଜଗନ୍ନାଥ।